ଏ ମଞ୍ଜି ଦେଖନ୍ତୁ ଭିତରେ କିପରି ଭାବରେ ହେଇ ଆସିଲାଣି। ଆଉ ଏଇଟା ପାକଳ ହେବାକୁ ଆହୁରି ଗୋଟେ ସପ୍ତାହ ଭଳି ଲାଗିଥାନ୍ତା, ଗୋଟେ ସପ୍ତାହ ଭଳି। ତାପରେ ୟାର ମଞ୍ଜି ଗୁଡ଼ାକ ଏଇଭଳି ଭାବରେ ଆସିଥାନ୍ତା। ଆଉ ଏ ମଞ୍ଜିରୁ ବି ଆପଣ ବହୁତ ଜଲ୍ଦି ଜର୍ମିନେଟ୍ କରିପାରିବେ। ସାଇଡ଼୍ କରିନେବା। ତ ଏବେ ଆମେ ଯିବା ଆମର ଗଛର ଗ୍ରୋଥ୍ ଉପରେ ଆଉ କିଛି ନୂଆ ଟିପ୍ସ ଜାଣିବା। ନୂଆ ଟିପ୍ସ ହେଲା ଆମେ ଏକୁ କଟିଂରୁ କେମିତି ଗ୍ରୋ କରିବା, ତ ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି କହିଦେଉଛି। ଆଉ କଟିଂ ଗୋଟେ କାଟିକି ବି ମଧ୍ୟ ଏଠି ମୁଁ ଲଗାଉଛି, ଆପଣମାନେ ଡିଟେଲ୍ ଉପରେ ଯେମିତି ସହଜରେ ଜାଣିପାରିବେ। ତ ଏଠି ଯେତିକି ଦେଖିବେ କିଛିଟା ନୂଆ କେନା ବାହାରିଥିବ, ନହେଲେ ପୁରୁଣା କେନାରେ ବି ଆପଣ ବହୁତ ଇଜିଲି ଲଗେଇ ପାରିବେ, କିନ୍ତୁ ଗଣ୍ଠି ଜାଗା ଦେଖିକି କାଟିବେ। ମୁଁ ଏଠି ଗୋଟେ କାଟୁଛି, ଦେଖନ୍ତୁ ଏଇଠି ମୋର ଦୁଇଟା କଟିଗଲା। ତ ଏଇଟା ଲାଗିବନି, କାହିଁକିନା ଏଇଟାର ଗଣ୍ଠି ପୋଜିସନ୍ରୁ କଟି ନାହିଁ, ଏଇଟା ବହୁତ ହି ଉପରେ କି କଟିଛି, ଆଉ ଯେଉଁଟା ଲାଗିବା ସମ୍ଭବ ନୁହଁ। କିନ୍ତୁ ଏଇଟାରେ ଦେଖନ୍ତୁ ଗଣ୍ଠି କେମିତି ରହିଛି, ଦେଖିପାରୁଥିବେ ଗଣ୍ଠି। ତ ଏଇ ଗଣ୍ଠି ସାଇଡ଼୍ରେ ଯେତିକି ପତ୍ର ଅଛି ତାକୁ ପ୍ରଥମେ କାଟିଦେବା। ଏବେ ଆମେ ସାଇଡ଼୍ କରିନେବା। ଡାଳଟି ଲଗାଇବା ପାଇଁ ମୁଁ ଏଠାରେ ଗୋଟେ ଗ୍ରୋ ବ୍ୟାଗ୍ ନେଇଛି। ଡାଳ ଲଗାଇବା ପୂର୍ବରୁ ମୁଁ ଏଠାରେ ରୁଟିଂ ପାଉଡ଼ର ମଧ୍ୟ ବ୍ୟବହାର କରିଛି। ତ ଏଇଟା ହେଲା ମୋର ତା ପାଇଁ ମୁଁ ଏଠାରେ ଗୋଟେ ରୁଟିଂ ପାଉଡ଼ର ବ୍ୟବହାର କରିଛି।
ଲାଗିବ,
ଗଣ୍ଠି ପାଇଁ ଏ ସହଜରେ ଲାଗିବ, ତ ସେଥିପାଇଁ ଏହାର ଗଣ୍ଠି ଜାଗା ପର୍ଯ୍ୟନ୍ତ ଏକୁ ଏଭଳି ଭାବରେ ସାଇଜ୍ କରି କାଟିବେ ଟିକେ ତେଢ଼େଇକି। ରୁଟିଂ ପାଉଡ଼ର ଲଗାଇ ସାରିଲା ପରେ ଏବେ ଏହାର ଦେଖିପାରୁଥିବେ ଡାଳଟା ଲଗେଇ ଦେଇଛି। ଆଉ ଏଥିରେ ଏବେ ହାଲକା ଭାବରେ ପାଣି ଦେବା। ଏଠି ଡାଳ ତ ଲଗେଇ ସାରିଛି, ଏବେ ଆମେ ଏକୁ ସାଇଡ଼୍ କରି ରଖିଦେବା। ଆଉ ତା ସହିତ ଆମେ ଏବେ ଆଉ ଗଛର ବଳକା ଟିପ୍ସ ମଧ୍ୟ ଜାଣିନେବା। NPK ସାର ଦ୍ୱାରା କ'ଣ ହୁଏ ଆପଣମାନଙ୍କୁ ତ ଏବେ ମୁଁ ଜଣେଇଲି, ଯେମିତି ପତ୍ରଟା ଗ୍ରୀନ୍ ରହେ, ପତ୍ରର ଗ୍ରୋଥ୍ ଦୁଇଗୁଣା ବଢ଼େ, ତା ସାଥିରେ ଗଛକୁ ଫସ୍ଫରସ୍ ମଧ୍ୟ ମିଳିଥାଏ ଆଉ ଗଛର ଅଧିକ ଗ୍ରୋଥ୍ ଆସିଥାଏ ଆଉ ରୁଟ୍ ସିଷ୍ଟମ୍ ବି ମଧ୍ୟ ଅଧିକ ଡେଭଲପ୍ କରେ, ଯେମିତି ରୁଟ୍ ସିଷ୍ଟମ୍ ବହୁତ ହି ଗ୍ରୋ କରେ। ତ ସେଥିପାଇଁ ଆପଣମାନେ ଏଇ ଏଟିଓକୁ ଏବେ ତ ଆପଣମାନଙ୍କୁ ମୁଁ ସେୟାର କଲି ଯେ ମୋର NPK ସାରର କ'ଣ ଭିଟାମିନ୍ ଅଛି, NPK ସାରରୁ କ'ଣ ମିଳିବ। ଏବେ ତ ଆମେ ଜାଣିଗଲେ NPK ସାର ଦେବା ଦ୍ୱାରା କ'ଣ ଗଛକୁ ମିଳିଥାଏ ଆଉ ଗଛର ପତ୍ର କିପରି ଭାବରେ ଗ୍ରୀନ୍ ରହେ, ଗଛର କ'ଣ ଗ୍ରୋଥ୍ ଆଣିଥାଏ। ତ ଏବେ ଆମେ ଯିବା ଆମର ଏଇ ଡଗ୍ ପ୍ଲାଣ୍ଟକୁ ଗ୍ରୋଥ୍ କରିବା ପାଇଁ କ'ଣ କ'ଣ ମେଥଡ଼ ଅଛି, ଯେମିତି ପ୍ରପଗେସନ୍ ମେଥଡ଼। ଯେମିତିକି ଡଗ୍ ପ୍ଲାଣ୍ଟରେ ଆମେ ପ୍ରପଗେସନ୍ ମେଥଡ଼ ଜାଣିଲେ ଆଉ NPK ସାର ଦେବା ଦ୍ୱାରା ଗଛର କ'ଣ ଗ୍ରୋଥ୍ ହୁଏ ସେ ବିଷୟରେ ବି ମଧ୍ୟ ଡିଟେଲ୍ ଉପରେ ଜାଣିଗଲେ। ତ ଏବେ ଏଇ ଗଛକୁ କେମିତି କ'ଣ ଅଧିକ ଆହୁରି ଗ୍ରୋଥ୍ କରିବା ଆଉ ଏ ଗଛକୁ କେତେ ସନଲାଇଟ୍ ପ୍ରୋଭାଇଡ଼ କଲେ ଭଲ ହେବ ସେ ବିଷୟରେ ଏବେ ଚାଲନ୍ତୁ ଜାଣିବା। ଏ ଗଛକୁ ଅଧିକ ସନଲାଇଟ୍ ଏରିଆରେ ରଖିବେ, ଯେମିତି ଦିନକୁ 8ରୁ 10 ଘଣ୍ଟା ଭଳି ଖରା ପାଉଥିବ।
ଖରା ଯେତେ ଅଧିକ ପାଇବ, ଗଛର ଫୁଲ ଅଧିକ ସେତେ ଡାର୍କ କଲର୍ ଆସିବ। ଗଛର ଅଧିକା ଫୁଲ ବେଳେବେଳେ ଖରା ଅଧିକା ଯୋଗୁଁ ମିଳିଥାଏ, ଯେମିତି ପ୍ରପର୍ ସନଲାଇଟ୍ ଆଉ ପ୍ରପର୍ ନ୍ୟୁଟ୍ରିସନ୍ ମିଳିଥାଏ ଆମ ଗଛକୁ। ଏଇଟା ମୋର ଦେଶୀ ଡଗ୍ ପ୍ଲାଣ୍ଟ, ଯେଉଁଟାକି ପେଷ୍ଟ କଣ୍ଟ୍ରୋଲ ବିଷୟରେ ବି ଜାଣିବା। ଯେମିତି ଡଗ୍ ପ୍ଲାଣ୍ଟରେ କ୍ୟାଟରପିଲର ପୋକ ଅଧିକ ଲାଗିଥାନ୍ତି, ଗଛର ପତ୍ରର ତଳ ଭାଗରେ ବେଶୀ ଦେଖାଯାଆନ୍ତି। ଆଉ ଗଛର ପତ୍ରର ରଙ୍ଗ ଭଳି କ୍ୟାଟରପିଲର ରଙ୍ଗ ଯେହେତୁ, ସେଥିପାଇଁ ବହୁ ସମୟରେ ଆମ ନଜରରେ ଆସିନଥାଏ ଏଇ ପୋକ। ଆଉ ଏଇ ପୋକ ଲାଗିଛି ବୋଲି ସହଜରେ ବି ସେମିତି ଜାଣିବେ କେମିତି, ଆପଣ ସେ ବିଷୟରେ ଜଣାଇ ଦେଉଛି। କିନ୍ତୁ ଏଇ ପୋକ ସହଜରେ କିନ୍ତୁ ଜାଣି ହୁଏନି, କାହିଁକିନା ୟାର ରଙ୍ଗ ପୁରା ପତ୍ରର ରଙ୍ଗ ଭଳି। କିନ୍ତୁ ଏକୁ ଜାଣିବେ କେମିତି, ସେ ବିଷୟରେ ଆପଣମାନଙ୍କୁ ଯେମିତି ସହଜ ହେବ, ଆଜି ଆପଣମାନଙ୍କୁ ବି ମଧ୍ୟ ମୁଁ ଜଣାଇ ଦେଉଛି। ଗଛର ପତ୍ର ଯଦି ଶୁଖିଲା କିମ୍ବା ହଳଦିଆ ରଙ୍ଗର ପଡ଼ୁଛି, ତାହେଲେ ପତ୍ରକୁ ଉଲଟେଇକି ଦେଖିବେ, ପତ୍ର ତଳ ଭାଗରେ ଲାଗିଥିବେ, ସେଇଠାରୁ ଚିହ୍ନିବା ସହଜ ହେବ। ନହେଲେ ଆପଣ ଦେଖିବେ, ପତ୍ରରେ ଦେଖିବେ ସବୁବେଳେ ଏଇଭଳି ବ୍ଲାକ୍ ସ୍ପଟ୍ ଭଳି ପଡ଼ିଥିବ, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖାଉଛି। ମୋର କିନ୍ତୁ ଏଠାରେ କ୍ୟାଟରପିଲାର ଲାଗିନାହାନ୍ତି, କାହିଁକିନା ପତ୍ରର ମୁଁ ସବୁ ତଳ ଭାଗକୁ ମୁଁ ଉଲଟେଇକି ଦେଖି ସାରିଲିଣି। ଆଉ ସେଥିରେ ଯେହେତୁ ଲାଗିନାହାନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେ ପୋକକୁ ଦେଖେଇ ପାରୁନି, ନହେଲେ ଆପଣଙ୍କୁ ସେ ପୋକ ହିଁ ଦେଖେଇ ଦେଇଥାନ୍ତି। କିନ୍ତୁ ଏଠାରେ କିପରି ଦାଗ ହେଲେ ଆପଣ ଜାଣିବେ ସହଜରେ, ସେ ବିଷୟରେ ବି କହିଦେଉଛି, ଚିହ୍ନେଇ ଦେଉଛି। ତ ଦେଖନ୍ତୁ, ଏଇଠି କିଛିଟା ବ୍ଲାକ୍ ସ୍ପଟ୍ ଭଳି ପଡ଼ିଛି, ଯେଉଁଟା କ୍ୟାଟରପିଲାର ଲାଗିଲେ ହିଁ ଜଣାପଡ଼େ, ଆଉ ଏଗୁଡ଼ାକ ବେଶୀ କରି ଲାଗିଥାଏ। ତ ଏଠି କିଛିଟା ମୋର ଗଛରେ ପତ୍ର ବି ହଳଦିଆ ପଡ଼ିଛି, ଆଉ ପତ୍ର ଶୁଖିଲା ବି ଅଛି, ଆଉ ପତ୍ରରେ ବ୍ଲାକ୍ ସ୍ପଟ୍ ବି ପଡ଼ିଛି। କିନ୍ତୁ କ୍ୟାଟରପିଲାର ଯେତିକି ତାର ସିମ୍ବଲ୍ ସବୁ ଅଛି, କିନ୍ତୁ କ୍ୟାଟରପିଲାର ହିଁ ନାହିଁ। କାହିଁକିନା କ୍ୟାଟରପିଲାର ମୁଁ ବହୁତ ଖୋଜିଲିଣି, କିନ୍ତୁ ଜମା ମିଳୁନାହାନ୍ତି, ନହେଲେ ଆପଣଙ୍କୁ ମୁଁ ଏବେ ଦେଖେଇଥାନ୍ତି। ତ ଏମିତିରେ ବି ସବୁ ସିମ୍ବଲ୍ ଥିବ, କିନ୍ତୁ କ୍ୟାଟରପିଲାର ନଥିବ, ଆଉ କ୍ୟାଟରପିଲାର ଥିବ ବି ଏସବୁ କିଛି ସିମ୍ବଲ୍ ବି ଆପଣଙ୍କୁ ଦେଖା ମିଳୁନଥିବ। ତ ସେଥିପାଇଁ ଟିକେ ଧ୍ୟାନର ସହିତ ଦେଖିବେ, ଆଉ ପତ୍ରକୁ ସବୁ ଉଲଟେଇକି ଏଭଳି ତଳ ଭାଗକୁ ଟିକେ ଚେକ୍ କରୁଥିବେ। ବହୁତ ଛୋଟ ଛୋଟ ପୋକ, ପୁରା ପତ୍ରର ରଙ୍ଗ ଭଳିଆ ସବୁଜିଆ ଆସିବ। ତ ସେଥିପାଇଁ ଟିକେ ଚିହ୍ନିବା କଷ୍ଟ ହେବ, କିନ୍ତୁ ତଥାପି ଟିକେ ନଜର ଦେବେ ଆଉ ଟିକେ ଧ୍ୟାନ ସହିତ ଆପଣଙ୍କ ଗଛର ଯତ୍ନ ନେବେ। ଯଦି ଆପଣଙ୍କ ଗଛରେ କ୍ୟାଟରପିଲାର ଲାଗିଲା କିମ୍ବା ଏଇଭଳି ଭାବରେ ତା'ର ଦେଖୁଛନ୍ତି କୌଣସି ପତ୍ର ହଳଦିଆ ପଡ଼ିବା କିମ୍ବା ଏଇଭଳି ବ୍ଲାକ୍ ସ୍ପଟ୍ ପଡ଼ିବା, ତ କ'ଣ କରିବେ ସେ ବିଷୟରେ ଆପଣଙ୍କୁ କହିଦେଉଛି। ମୁଁ ତ ଏଠି କ୍ୟାଟରପିଲାର ଦେଖିନାହିଁ, କିନ୍ତୁ ଯେହେତୁ ଏଠାରେ ମୁଁ ତା'ର ସିମ୍ବଲ୍ ଗୁଡ଼ା ଦେଖିଲିଣି, ଯେମିତି ଆମର ବ୍ଲାକ୍ ସ୍ପଟ୍ ପଡ଼ିବା କିମ୍ବା ହେଉଛି ଆମର ଗଛର ଯେମିତି ପୋକ ଲାଗିଲେ ଯେମିତି ପତ୍ର ହଳଦିଆ ପଡ଼େ, ସେମିତି ପତ୍ର ବି ବହୁତ ଗୁଡ଼ିଏ ହଳଦିଆ ପଡ଼ିଥିଲା। ମୁଁ ଏବେ କାଢ଼ିକି ସାଇଡ଼୍ରେ ବି ପକେଇଛି, ଦେଖିପାରୁଥିବେ। ତ ଏସବୁ ଯେହେତୁ ଲାଗିଥିଲା, ହଳଦିଆ ପତ୍ର ପଡ଼ିଥିଲା, ଆଉ ଏସବୁ ବ୍ଲାକ୍ ସ୍ପଟ୍ ଯେହେତୁ ଲାଗିଛି, ତ ସେଥିପାଇଁ ମୁଁ ଏଠାରେ ଲିମ୍ବ ତେଲକୁ ସ୍ପ୍ରେ କରିବି। ନିମ୍ ଅଏଲ୍ର ପେଷ୍ଟିସାଇଡ଼୍ ଗୋଟେ ଏବେ ତିଆରି କରିବା। କେବଳ ଗଛର କ୍ୟାଟରପିଲର ନୁହଁ, ଇଏ ହେଉଛି ହ୍ୱାଇଟ୍ ମେଲାବଗ୍ ଆଉ ରେଡ଼୍ ମେଲାବଗ୍ ଆଉ ତା ସହିତ ବ୍ଲାକ୍ ବକ୍ସ ଆଉ ସ୍ପାଇଡ଼ର ମାଇଟ୍ ଦୂର କରିପାରିବେ ମଧ୍ୟ। ଇଏ ବହୁତ ହି ବଢ଼ିଆ ଫାଷ୍ଟ ହେଇଥାଏ, ଯେଉଁଟାକି ଆମର ନିମ୍ ଅଏଲ୍ର ପେଷ୍ଟିସାଇଡ଼୍। ତ ଏବେ ଆମେ ଏକୁ ଆଡ଼୍ କରିବା ଆମର ପାଣି ବୋଟଲରେ। ଠିପି ଖୋଲି ସାରିଲା ପରେ ୟାର ଗୋଟେ କଭର୍ ଆସିବ ଭିତରେ ଏମିତି, ଯେଉଁଟାକି ଆମର ଢଳିବାର କିଛି ଚାନ୍ସ ରହିବନି। ଯେମିତି ଡବା ଢଳି ଢାଳି ଗଲେ ନା କିଛି ବି ନିମ୍ ଅଏଲ୍ ଯେମିତି ପଡ଼ିବନି, ସେଥିପାଇଁ ଗୋଟେ ଭିତରେ ବି ଅଛି ଠିପି ଭଳି। ଏଇ ମାପରେ ହିଁ ଏଠି ନିମ୍ ଅଏଲ୍ଟା ନେବି, 5 ml। ତ ଏବେ ବୋଟଲରେ ମିଶାଇବା। ଦେଖନ୍ତୁ, ଏଠି ଗୋଟେ ଗଛରେ ମୁଁ ଆଡ଼୍ କରୁଛି, ଆଉ ଗୋଟେ ଗଛରେ ଅଟୋମେଟିକ୍ ସେ ବି ମଧ୍ୟ ସ୍ପ୍ରେ ହେଇଗଲା। ଫୁଲରେ ବି ମଧ୍ୟ ସ୍ପ୍ରେ କରିପାରିବେ। କିଛି ପୋକ ଫୁଲରେ ବି ମଧ୍ୟ ରହିଯାନ୍ତି, କାହିଁକିନା କିଛିଟା ସେଣ୍ଟେଡ଼ ଫୁଲ ଥାଏ, ଯାହା ଫୁଲ ଭିତରେ ବି ମଧ୍ୟ କିଛି ପୋକ ଦେଖାଦିଅନ୍ତି।